ଆଜି ପଖାଳ ସାଙ୍ଗରେ ପୋଟଳ ପନିର ଆଳୁ, ଆମ୍ବ ଖଟା, ଛତୁ ଭଜା, ଦହି କଡ଼ି, ପାଚିଲା ଆମ୍ବ, ବସା ଦହି, ତା ସାଙ୍ଗକୁ ତିଆରି ହେଉଛି ପିତା ଶାଗ ପୋଡ଼ା। ପିତା ଶାଗ କେମିତି ପୋଡ଼ାଯାଏ? ପିତା ଶାଗରେ ବେସର ବାଟଣ, ରସୁଣ, ସୋରିଷ, ଲଙ୍କା ବାଟଣ, କଞ୍ଚା ରସୁଣ, କଞ୍ଚା ଲଙ୍କା, ଲୁଣ, ପିଆଜ, ସୋରିଷ ତେଲ। ଟିକେ ପିଆଜ ଅଧିକା ଦେଲେ ଟିକେ ଭଲ ଲାଗେ, ପିତା ଶାଗ ଟିକେ କମ୍ ଦେବେ। ସବୁବେଳେ ରୋଷେଇ କଲାବେଳେ ଆଦୌ ଲଙ୍କା ଗୁଣ୍ଡ ବ୍ୟବହାର କରିବେ ନାହିଁ, କାରଣ ଏଇଟା ଦେହ ପାଇଁ ଖରାପ। ଦେଖିବାକୁ ସିନା ସୁନ୍ଦର, କିନ୍ତୁ ପେଟ ପାଇଁକି ବହୁତ ଖରାପ। ଏଇଭଳି ଆକୁ ବାନ୍ଧି ତାକୁ ତାୱାରେ ଥୋଇ ପୋଡ଼ିବେ, ଗୋଟେ ଘୋଡ଼ାଇ ଦେବେ। ଏଇଭଳି ତାୱା ଉପରେ ରଖି ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବେ। କିଛି ସମୟ ପରେ ତାକୁ ଲେଉଟା ଲେଉଟି କରୁଥିବେ। ଯେତେବେଳେ ଦେଖିବେ ପତ୍ରଟି ପୋଡ଼ିଯିବ, ତାପରେ ତାକୁ କାଢ଼ି ଗରମ ଗରମ ଚକଟି ପଖାଳ ସାଙ୍ଗରେ ଖାଇବେ।